ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ହବିଷ ଡାଲମାର ରେସିପି ନେଇକରି ଆସିଛେ। ଆଉ ଆଜି ଆମେ ହବିଷ ଡାଲମା ବନାମା ଗୋଟା ମୁଗରେ। ତ ଏଇଟା ଦେଖୁନ୍, ଗୋଟା ମୁଗକେ ମୁଇଁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଆଉ ଏବେ ପ୍ରେସର କୁକର୍ରେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛେ। ଆଉ ପାଣିରେ ଲୁଣ ହଳଦୀ ଦେଇକରି ପାଣିଟା ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଏପଟେ ଆମେ ପନିପରିବାକେ କାଟିଦେମା। ତ ପନିପରିବାରେ ଦେଖୁନ୍, ଆପଣମାନଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବା ସବୁ ପରିବା ନେଇଯିବେ। ତ ମୁଇଁ ଆଳୁ, ମାଖନ, ବାଇଗଣ ଆଉ ଗାଜର, ଅମୃତଭଣ୍ଡା, କଞ୍ଚା କଦଳୀ ଥିଲେ ନେବେ। ଯାହା ଥିବା ପନିପରିବା ଆଭେଲେବୁଲ୍ ସବୁକେ କାଟି ନେବେ। ଝୁନଗା, ବିନ୍ସ ଯାହା ଥିବା ଆପଣମାନଙ୍କର ପାଖରେ ନେଇଯିବେ କାଟିକିରି। ଆପଣମାନେ ମନ୍ଦିରରେ ପ୍ରସାଦ ପାଇଥିବେ ଆଉ ସେ ଡାଲମାର ବାସ୍ନା ବହୁତ ବଢ଼ିଆ ରହିସି ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ରହିସି। ଯେକୌଣସି ପାରାୟଣରେ ତ ବହୁତ ବଢ଼ିଆ ଡାଲମା ଲାଗ୍ସି। ତ ଆଜି ଆମେ ସେ ଟାଇପ୍ର ଡାଲମାଟେ ବନାମା ବିନା ପିଆଜ ରସୁଣରେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ଆଉ ସବୁ ପନିପରିବା ଯେହେତୁ ରହୁଛେ, ବହୁତ ହେଲ୍ଦି ବି। ଆଉ ମୁଗରେ ତିଆରି କର୍ମା ଆମେ, ତ ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ବି ଥରେ ଟ୍ରାଏ କରିବେ। ତ ଏବେ ଦେଖୁନ୍, ପାଣିଟା ଆମର ଫୁଟିଗଲାନ। ପାଣି ଫୁଟିଗଲା ପରେ ମୁଗଟାକେ ମୁଇଁ ଲଗେଇ ଦେଉଛେ ପହିଲା। ଆଉ ଲୁଣ ହଳଦୀ ତ ଆଗରୁ ଦେଇ ଦେଇଛେ। ତ ମୁଗଟା ଟିକେ ଫୁଟିଗଲା ପରେ ଆମେ ସବୁ ପରିବାକେ ଆଡ଼୍ କର୍ମା। ଆମେମାନେ ସବୁବେଳେ ସମୟ କମ୍, ସମୟ ଅଭାବରୁ ଆମେ ଏକାଥରକେ ଡାଲି ପନିପରିବା ସବୁ ଲଗେଇ ଦେଇକିରି ଆମେ ପ୍ରେସର୍ ବନ୍ଦ କରିଦେଉଛୁ। କିନ୍ତୁ ପାଣିଟା ଫୁଟବା, ମୁଗ ଲଗାବେ କି ଡାଲି ଲଗାବେ, ଡାଲିଟା ଫୁଟିଲା ପରେ ପରିବା ଲଗାବେ, ତାରପରେ ପ୍ରେସର୍ ବନ୍ଦ କରିବେ, ଦେଖିବେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସବା। ତ ମୁଗଟା ଫୁଟିଲା ପରେ ସବୁ ପନିପରିବା ଲଗେଇ ଦେଇକିରି ଆମେ ଆର୍ ଟିକେ ସମୟ ଲାଗି ଫେର୍ ଫୁଟବାର୍ ଲାଗି ଛାଡ଼ିଦେମା। ତାରପରେ ଯାଇକିରି ଆମେ ପ୍ରେସର୍ଟାକେ ପୁରା ବନ୍ଦ କର୍ମା। ଟିକେ ସମୟ 10 ମିନିଟ୍ ପରେ ଫୁଟିଯିବା। ଦେଖୁନ୍, ଫୁଟିଗଲାନ। ତ ଏ ସମୟରେ ଆମେ ଟମାଟୋଟା ଆଡ଼୍ କରିଦେମା। ଟମାଟୋ ଗୋଟେ କାଟିକି ରଖିଛି ମୁଇଁ, ଟମାଟୋକେ ବି ଆଡ଼୍ କରିଦେଲି। ଆଉ ଏବେ ପୁରା ପ୍ରେସର୍କେ ବନ୍ଦ କରିଦେମା। ଆଉ ମିଡ଼ିୟମ୍ରେ 4ରୁ 5ଟା ହୁଇସିଲ୍ ଆସବାର୍ ତକ୍ ଆମେ ୱେଟ୍ କର୍ମା। 4-5ଟା ହୁଇସିଲ୍ ପରେ ମୁଗଟା ଆମର ପୁରା ସିଝି ଯାଇଥିବା। ତ 4ଟାରୁ 5ଟା ହୁଇସିଲ୍ ଦେଲା ପରେ ମୁଁ କିଛି ସମୟ ରଖିଦେଲି। ଆଉ ଗ୍ୟାସ୍ଟା ଯାଇସାରିଲା ପରେ ଏବେ ମୁଁ ପ୍ରେସର୍ ଖୋଲିକିରି ଦେଖୁଛେ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମୁଗ ବି ସିଝି ଯାଇଛି, ପନିପରିବା ବି ସିଝି ଯାଇଛି। ତ ଏବେ ଆମେ ଟିକେ ପାଣି ଦେଇଦେମା। ଦେଖୁନ୍, ବହୁତ ବହଳିଆ ହେଇଯାଇଛି ଆଉ ମୁଗଟା ତ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ ଟିକେ ସମୟ ଲାଗି ଫୁଟେଇଦେମା। ଆଉ ଏବେ ଆମେ ପରଜିକିରି ତାର ଉପରେ ଆଉ କିଛି ବେସିକ୍ ମସଲାଟା ଆମେ ଦେମା। ତ ପରଜିବାର୍ ଲାଗି ଏଇଟା ଦେଖୁନ୍, ମୁଇଁ ଦେଶୀ ଗୁଆ ଘିଅ ନେଇଛେ 2 ଚାମଚ। ତ ଆପଣମାନେ ଯଦି ଚାହିଁବେ ସୋରିଷ ତେଲ କି ରିଫାଇନ୍ ତେଲ ନେଇକରି ବି ପରଜି ପାରିବେ। କିନ୍ତୁ ଗୁଆ ଘିଅରେ ଯଦି ପରଜିବେ, ସେ ଡାଲମା ପ୍ରସାଦ ଡାଲମାର ବାସ୍ନାଟା ଆସବା। ତ ଟିକେ ଜିରା ସୋରିଷ ପରଜିଦେଲି ଆଉ 2ଟା ଶୁଖା ଲଙ୍କା ପରଜିଛେ ଆଉ ଟିକେ ମେକ୍ସିଙ୍ଗା ପତ୍ର। ଭଲ ଭାବରେ ପରଜି ଦେଲା ପରେ ଦେଖୁନ୍, ଟିକେ ଭାଜି ହେଇଗଲା ପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଟିକେ କଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ଟିକେ ପକାଇଦେମା, ଯେନ୍ଥିରେ କି ଟିକେ କଲର୍ଟା ବହୁତ ସୁନ୍ଦର ଦେଖାଯିବା ଡାଲିର, ଡାଲମାର। ତ ଏବେ ନେଇକରି ଆମେ ଏ ପରଜନାଟାକେ ଡାଲିରେ ପକାଇଦେମା। ଦେଖୁନ୍, ଡାଲିଟା ଫୁଟୁଛେ। ଏବେ ଆମେ ପକାଇଦେମା। ପକାଇଦେଲା ପରେ ଦେଖିବେ, ବହୁତ ସୁନ୍ଦର କଲର୍ଟା ବି ପଳେଇ ଆସବା, ଦେଖିପାରୁଥିବେ। ଆଉ ବାସ୍ନାଟା ପୁରା ମନ୍ଦିରର ଡାଲମାର ବାସ୍ନାଟା ପୁରା ଆସୁଥିଲା। ତ ଏ ସମୟରେ ଆମେ ଭଜା ଲଙ୍କା ଆଉ ଜିରାର ଗୁଣ୍ଡ କରିକିରି ଉପରେ ପକାଇଦେମା। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକିରି ଆମେ ସଜେଇଦେମା। ଆଉ ଟିକେ କସୁରୀ ମେଥି ଆଉ ମେଟସିଙ୍ଗା ପତ୍ର ଦେଇକିରି ଆମେ ସଜେଇଦେମା। ତ ଦେଖୁନ୍, ରେଡ଼ି ହେଇଗଲା ଆମର ହବିଷ ଡାଲମା। ତ ଆପଣମାନେ ବି ଥରେ ଏମିତିକିରି କରିବେ। ଆଉ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା ବୋଲି ମୋର ଆଶା। ଯଦି ଭଲ ଲାଗିଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।